ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଉ ଜରଡ଼ ଗ୍ରାମ ନିକଟରୁ 5 ଜଣ ଡକାୟତକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଥିବା ବେଳେ ଏକ ବନ୍ଧୁକ, ଖଣ୍ଡା, ଲଙ୍କାଗୁଣ୍ଡ ସ୍ପ୍ରେ, କାର, ମୋଟରସାଇକେଲ ଭଳି ଅନେକ ମାରଣାସ୍ତ୍ରକୁ ପୋଲିସ ଜବତ କରିବାରେ ସଫଳ ହୋଇପାରିଛି। ତେବେ ଗଲା କିଛି ଦିନ ତଳେ କବିସୂର୍ଯ୍ୟନଗର ଜରଡ଼ ବ୍ୟାଙ୍କ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏମାନେ ବିଫଳ ହୋଇଥିବା ବେଳେ ଗତକାଲି ରାତିରେ ହିଞ୍ଜିଳି ଥାନା ଗଣ୍ଡଳା ଗାଁର ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ମାଡ଼ି ବସିଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି ମାମଲା ଥିବାର ମଧ୍ୟ ସୂଚନା ମିଳିଛି। ଏମିତିକି ଗତ 2020 ମସିହାରେ ପୁରୁଷୋତ୍ତମପୁର ସହରରୁ 8 କିଲୋ ସୁନା ଲୁଟ୍ ଘଟଣାରେ ଏମାନଙ୍କ ହାତ ଥିବା ମଧ୍ୟ ଖବର ମିଳିଛି। Bureau report, KTV.
Narayan Bishoyi ଝରଣ ଆମେ ବିଦ୍ୟା କନୁ। ମୋତେ କହିଲେ କି ଭଡ଼ା ତୁ ଆସେ ହେଲି। ଭଡ଼ା ଆସିଲା ପରେ କହିଲେ କି 3000 ବଦଳେ 4000 ଦେବି, ସାମାନ ଜାଣି ଓହ୍ଲେଇକି ପଳେଇବୁ ରାତିରେ। ରାତିରେ ହେଲା ବେଳେ ଓହ୍ଲେଇଥିଲୁ, ତାଙ୍କେ ପଳେଇ ଆସିଲେ, ଷ୍ଟାଫ୍ ଆସି ଧରିଦେଲେ ଥିଲେ। ଆଉ ଗୋଟେ ବେଗ୍ 3 4ଟା ଗେଟ୍ ବଜାରରୁ ବେଗ୍ ଆଉ ଆମର ହାଣ୍ଡି ଯାକ, କଟର ହାଣ୍ଡି ନୂଆ ଯାକ, ଆଉ ବାସ୍ ଏତିକି। ପିସ୍ତଲ ନଥିଲା କିଛି ହେଲେ ନାଇଁ ବେଗ୍ରେ, ତା ଭିତରେ କ'ଣ ଥିବ ଆମେ ଜାଣିନୁ। ପାଣ୍ଡା କହିଲା କି ଆଉ ଭଡ଼ା ଅଛି ଆଉ ଗୋଟେ ଯିବୁ କି? ମୁଁ ତ ସବୁବେଳେ ସେ କରୁଥିଲା ଗୋଟେ ଗୋଟେ ଦିନ କେତେବେଳେ କିନି। କହିଲା ଯିବୁ କି? ମୁଁ କହିଲି ହଁ ଯିବି। କହିଲା 4000 ଦେବି ଆଉ ଯିବୁ କି? ମୁଁ କହିଲି ହଉ ଚା, ଭଡ଼ା ତ 4000 ଯାଉଛି ବ୍ରହ୍ମପୁର। କହିଲେ ଯା ଯିବା ହେଲି। ମୁଁ କହିଲି କେତେବେଳେ ଯାଇକିରି କେତେବେଳେ ଆସିବା? ବେଲୁ କହିଲା ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇବୁ। ମୁଁ 6ଟା ବେଳକୁ ବାହାରିଲି, ସେଇଠି ଗଲାବେଳକୁ 7ଟା, ଆଉ ପଏଣ୍ଟ ଗଲାବେଳକୁ 8ଟା ହେଲାଣି। ସେଇଠି କିଛି ବି ଲୁଟ୍ ହେଇନି, ଖାଲି ମୁଁ ଦେଇ ଦେଇକି ପଳାଇଥାନ୍ତି। ତାଙ୍କେ କ'ଣ କରିଥାନ୍ତେ, ଗୋଟେ ଆଙ୍କେ ଥିଲେ।
ଆଜ୍ଞା, ମୋତେ ମୁଁ ହେଲା ରେଗିଡ଼ି ଛକରେ କଲେଜ ରୁମ୍ରେ ରହୁଥିଲି। ଭାଇ ମୋତେ, କାଳିଆ ଭାଇ ମୋତେ ଫୋନ୍ କଲେ, କହିଲେ ଆଉ ଗୋଟେ ବ୍ରହ୍ମପୁର ଆସିବ ମୋତେ ନେବା ପାଇଁ। ମୁଁ କହିଲି ହଁ, ଯଦି ଯିବୁ ତାହେଲେ ଭଡ଼ା କିଏ ଦେବ? ବେଲୁରୁ ମୁଁ ତାଙ୍କୁ କହିଲି ମୁଁ ଏକା ଦେବି ଭଡ଼ା। ମୁଁ କହିଲି କେତେ ଟଙ୍କା? ମୁଁ ବବଲୁ ମୁଁ ଫୋନ୍ କଲି, ଆଉ ଗୋଟେ ଭଡ଼ା ଯିବୁରେ ବ୍ରହ୍ମପୁର? ଲୋକ କହିଲେ ହଁ ମୁଁ ଯିବି। ଗଲା ପରେ ସେଇଠୁ ଆମର ଆସ୍କା ରୋଡ଼ରେ ତାଙ୍କେ ଥିଲେ ବାଇକ୍ ଧରିକିରି। ବାଇକ୍ ଧରି ଥିଲା ପରେ ତାଙ୍କ ସାମାନ ପତ୍ର କିଣାକିଣି କଲେ, ସବୁ କାରରେ ଲୋଡ଼୍ କରାହେଲା। ଲୋଡ଼୍ କଲା ପରେ ଆମେ ଆଙ୍କେ କହିଲେ, ଆଙ୍କେ ବାଇକ୍ରେ ଆସିଲେ। ବାଇକ୍ରେ ଆସିଲା ପରେ ଆଙ୍କେ ଆମେ ଆଙ୍କେ ଆଙ୍କୁ ମୁଁ ପଚାରିଲୁ ଯେ କେଉଁଠି ତୁମ ଏ ସାମାନ ଓହ୍ଲାଉ, ଆମେ ଯିବୁ ଘରକୁ ପଳଉ। ଆଙ୍କେ ଗଲା ପରେ କହିଲେ ଜଡ଼ ଛକକୁ ଆସ ତୁମେ, ସେଇଠି ମୁଁ ଥିବି ଏକୁଟିଆ ବାଇକ୍ରେ, ତୁମେ ଆସିକି ନେଇଯିବ। ହେଲେ ଆଙ୍କେ ବାଇକ୍ କାହାକୁ ଦେଇ ଦେଇଥିଲେ। ବାଇକ୍ ଦେଲା ପରେ ଆମେ ଆଉଥରେ ସାମାନ ଯାକ ଓହ୍ଲେଇବା ପାଇଁ ଯାଉଥିଲୁ, ଆଜ୍ଞା ଆସି ଆମକୁ ଧରିଦେଲେ। ଆମେ କିଛି ନଥିଲୁ, ଆମେ ଏଇଟା ଫାଷ୍ଟ ଆଙ୍କ ଥିଲେ। ମିଳାମିଶା ମୁଁ କରେ, ମୁଁ ଗ୍ୟାରେଜରେ ପୁରୁଷୋତ୍ତମରେ କାମ କରିଥିଲି। ଆଙ୍କେ ବାଇକ୍ ଧରି ଆସେ ପୁରୁଷୋତ୍ତମ ଗ୍ୟାରେଜ ବନାଇବା ପାଇଁ, ମିଳାମିଶା କରୁଥିଲି। ଏଥିପାଇଁ ଆମେ ଏତେ ନାହିଁ। ଆମେ ଭାବିଲୁ ମାନେ କେଉଁଥିପାଇଁ ଧରିଲେ, ଆମେ ବି ଜାଣିନଥିଲୁ। ଏଠି ଟିଫିନ୍ କରିବା ପାଇଁ ବସିଥିଲୁ, ଆଗରେ ଟିଫିନ୍ ବି କରି ବସିଥିଲୁ, ଗାଡ଼ି ଆଗରେ ଟିଫିନ୍ କରିଥିଲୁ, ତା ପଛରେ ବସିଥିଲୁ, ସାମାନ ଯାକ ଓହ୍ଲାଉଥିଲୁ ଗୋଟେ ଗୋଟେ ବ୍ୟାଗ୍, ଗ୍ୟାସ୍ ସିଲିଣ୍ଡର ଆଉ ହକି ବାଡ଼ି ଆଉ ବେସ୍ ବଲ୍ ଗୋଟେ ଆଉ ଯେଉଁ ଆମର ଅକ୍ସିଜେନ୍ ହାଣ୍ଡିଟା। ଏତିକି ଆମେ ଜାଣିନଥିଲୁ ତାଙ୍କେ କେଉଁଥିପାଇଁ ନେବେ। ଆମେ କ'ଣ ତାଙ୍କୁ ପଚାରିଲୁ କି? ଆଙ୍କେ କହିଲେ ଖାଲି ଓହ୍ଲେଇ ଦେଇ ପଳେଇ ଆସିବୁ ଜଡ଼ ଛକରେ। କେତେବେଳେ ଗୋଟେ ପଲସରା କରିବା, କେତେବେଳେ ଗଣ୍ଡୋଳାରେ କରିବା, କେତେବେଳେ ଆସ୍କାରେ କରିବା, ଏମିତି କହୁଥିଲେ। କ'ଣ କରିବା ତାଙ୍କୁ କହୁଥିଲେ ପ୍ରୋଗ୍ରାମ୍ ଅଛି କରିବା, ସାମାନ ଆଣି ସାରିଲା ପରେ।
କି ସାମାନ?
ଏ ଯାଉ ଗ୍ୟାସ୍ ସିଲିଣ୍ଡର।
କ'ଣ କରାହେଇଥାନ୍ତା?
ଆଜ୍ଞା, ମୁଁ ବବୁଲକୁ, ବବୁଲ ନାହିଁ, ଆମର କ'ଣ ବଂଶୀ ଫୋନ୍ କରିଥିଲି। ବଂଶୀ ଫୋନ୍ କରି କହିଲି ଏମିତି ଆଉ ଆଗକୁ ଗୋଟେ ଯୋଜନା କରିବାର ଅଛି, ଆଉ ତୁମେ ଗାଡ଼ି ଗୋଟେ କ'ଣ କରିପାରିବ ଗଣଳା, ସେମିତି କିଛି ଗୋଟେ ଭଲ ପ୍ରୋସେସିଂ କାମ ଦେଖିକିରି କରିବା ପାଇଁ ଚୋରି କରିବା ପାଇଁ ଆଲୋଚନା କରାଯାଇଥିଲା ସେ ଏରିଆରେ। ଘରୋଇ ଘରେ କାମ ଆଲୋଚନା କରାଯାଇଥିଲା। ସେଇ ହିସାବରେ ସେମିତି କିଛି ଆଉ ମାନେ ସବୁ ଯାକ ସାମାନ ପତ୍ର କିଣି ଆଣିଦେଲେ। ଆଣିଲା ପରେ ରଖିଲେ। ରଖିଲା ପରେ ବାସ୍, ତାପରେ ମୁଁ ଗାଡ଼ି ଯେଉଁ ନେଇଥିଲି ତ ପଳେଇ ଆସିଲି। ଆସିଲା ପରେ ମୁଁ ଗାଡ଼ି ରଖି ଆଉ ଜଣେ ଧରି ପଳେଇଲା। ପଳେଇଲା ପରେ ଆଙ୍କେ ବସିଥିଲେ, ତାପରେ ମୁଁ ବି ବସିଥିଲି ସେଇଟା ଆଗା। ଆଙ୍କେ ଆସିଛନ୍ତି, ସେତେବେଳେ ଷ୍ଟାଫ୍ ଲାଗିଲେ। ଗାଡ଼ି ଲାଗିଲା ପରେ ଷ୍ଟାଫ୍ ଆଙ୍ଗ ଧରିଲା ପରେ ମୁଁ ସେଇଠୁ ଧାଇଁ ପଡ଼ିଲି। ପରେ ସୁନା କେସ୍ଟା ସେଇଟା 8 କିଲୋ 9 କିଲୋ ହେବ।
କେତେ?
2020ରେ, 2020ରେ।
କେମିତି
ସେଇଟା କ'ଣ ଏମିତି କଟର କରିକି କରୁଥିଲେ କ'ଣ?
ନାଇଁ, ବାଡ଼େଇକିରି ହାତ ଉଠରେ ଆଉ ଶ୍ରେଣୀରେ। ଆଉ ଥରେ ପ୍ଲାନ୍ ଥିଲା ଚୋରି କେସ୍ ପାଇଁ। ନାଇଁ, ଆମେ ନାଇଁ, ଆମେ ସେଠି ବସିଛୁ, ପୋଲିସ ଷ୍ଟାଫ୍ ଯାଇ ଧରିଦେଲେ ବାସ୍।
ନାଇଁ, ସକ୍ସେସ୍ ହେଲା
ନାଇଁ।
ଆ ପୂର୍ବରୁ ଯୋଉ ଗୋଟେ ଥର ଜରଡ଼ରେ ହେଇଥିଲା ସେଇଟା?
ନାଇଁ, ଟାଣ ନାଇଁ ଆଜ୍ଞା। କ'ଣ ଲାଗେ ଆଜ୍ଞା? ଆଜ୍ଞା, ସେଇଟା ପ୍ରକୃତ ଭୁଲ ଆମର। ସେଇଠୁ ଆମେ ଲାଇନ୍କି ଏଥର ଆସିବା ପାଇଁ ଚେଷ୍ଟା କରିବୁ, ବହୁତ ଗୁଡ଼ାଏ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବୁ।
ସେ ସୁନା
ପରିବର୍ତ୍ତନ
ଆଜ୍ଞା? ସୁନା ଯେଉଁ ଆରଥର ଯେଉଁ କରିଥିଲି ତ ସେଇଟା ଆସ୍କାର ନେଇ ଦେବାର, ବ୍ରହ୍ମପୁର ନେଇ ଦେବାର। ମୁଁ ଦେବାର ନାହିଁ, ମୁଁ ତ ଜାଣିନି ମୁଁ କେଉଁଠି ପିଲା। ସୁନାର ପିଲା, ସୁନାର ପିଲା ନାର ଦୀପୁ ଆଚାର୍ଯ୍ୟ। ଏ ବାହାରୁ ସବୁ କିଏ କୁଆଡ଼େ ଯାଇଥାନ୍ତି, ସବୁ ଚେନ୍ନାଇ ଯାଇଥାନ୍ତି, ମୁଁ କିଏ କୁଆଡ଼େ ଯାଇଥାନ୍ତି ସବୁ ଆଜ୍ଞା। ଚୋରି ଭାବନା ରଖିଲେ ଆଜ୍ଞା ଗୋଟେ ମୋହ ଗୋଟେ ଲାଗିଗଲା, ବାସ୍ ସେଇ ଭାବନାରେ ମୁଁ ରାତିରେ ବାସ୍ ସେ ମୋହଟାରେ ପଶିଗଲି। ଆଉ ସେଇଠୁ ଆଜିଠୁ ମଧ୍ୟ ମୁଁ କହୁଛି ଆଜ୍ଞା ଆପଣଙ୍କ ମିଡ଼ିଆ ଆଗରେ, ଆଜିଠୁ ଏଇ ଧନ୍ଦାରେ କୌଣସି ପ୍ରକାର ମୁଁ ପଶିବିନି ଆଜ୍ଞା। ମୋବାଇଲ ଯା ଆଉ ଗ୍ୟାସ୍ ସିଲିଣ୍ଡର ଆଉ ହକି ବାଡ଼ି 3ଟା, ବେସ୍ ବଲ୍ ରଡ଼୍ଟା ଆଉ ମୋର ଖାତା, ATM।
କ'ଣ କରୁଥିଲ?
ମୁଁ ସ୍ପ୍ରେ ମାରିବା ପାଇଁ, ଯଦି କିଏ ଉଠି ପଡ଼ିଲା ହେଲେ।
କ'ଣ କରିବ?
ମୁଁ ମାନେ ଅନ୍ଧା, ମାନେ ଆଖି ପୋଡ଼ିବ ସେଇଟା। ତାପରେ ମୁଁ ବନ୍ଧ ରଖିବାର, ବନ୍ଧରେ ବି ଶୋଇବାର, କୋଳା ସିଂରେ ମୁଁ ବନ୍ଧ ରଖିଛି। ତ ସେଇଠି ମୁଁ ସେଭ୍ ରହିବା ପାଇଁ ମଧ୍ୟ ମୁଁ ବେଗ୍ ରଖି ରଖେ।